ଗୁଡ଼୍ ଇଭିନିଂ। ମୁଁ ଆପଣମାନଙ୍କୁ ଆଉ ଆମେ କାଲି ଯେଉଁ କଳମ ଶାଗକୁ ପଲିଥିନରେ ବାନ୍ଧିକି କିଛି ପାଣି ଦେଇକି ରଖିଦେଇଥିଲୁ, ତ ସେଇଟା ଆଜି କେମିତି ହେଇଛି ଦେଖିବା। କି ଭଲ ହେଇଛି କି ଖରାପ ହେଇଛି ସେଇଟା ଜାଣିବା। ଦେଖନ୍ତୁ, ସବୁ ସତେଜ ଅଛି ଆଉ ଭଲ ଅଛି। ଏଥର ମୁଁ ଏମିତିକି ବି ରଖିପାରିବେ ହେଲେ, ନହେଲେ କେଉଁଥିରେ ଯଦି ଷ୍ଟିଲ୍ ପାତ୍ର କି ଫୁଲ୍ ପାତ୍ର ସେମିତି କି ପ୍ଲାଷ୍ଟିକ୍ ଜାଗାମାନଙ୍କରେ ବି ପାଣି ଦେଇ ଏଇଟାକୁ ରଖିପାରିବେ। ଏମିତିକି ସତେଜ ଉପାୟ ଆପଣ ବି ଆପଣାନ୍ତୁ। ଆଉ ଏଇଟା ତ ଯେହେତୁ ଧୋଇକି ରୋଷେଇ କରାଯିବ, ଆଉ ମୁଁ କଳମ ଶାଗ ରୋଷେଇ କରିବା ତ ଆପଣମାନେ ଜାଣିଛନ୍ତି। ଆଉ ମୁଁ ସେଇଟାକୁ ଆଉ ଭିଡ଼ିଓ କରିବିନି, ଏଟାକୁ ମୁଁ କାଟିଦିଏ ଶୀଘ୍ର, ଟମାଟୋ ଲଗେଇଦେବି। ଆଉ ଯେମିତି ଉପାୟରେ ରୋଷେଇ କରେ ସେଇ ଉପାୟରେ ରୋଷେଇ କରିବି। ଆଉ ଆଜି ଆଉ ଏଇଟା ହେଉଛି 18 ତାରିଖ 3 ମାସ 2025 ମଙ୍ଗଳବାର ରାତିର ଭିଡ଼ିଓ, ଆଉ ସମୟ 8:34। ଆଉ ଏ ଶାଗକୁ ଆମେ 17 ତାରିଖରେ ବାନ୍ଧିକି ରଖିଥିଲେ। ଆଉ ଏଇଟା ତ ଏଇ ଶାଗ ଯେଉଁ 16 ତାରିଖରେ 10 11 ମାନେ 11 12ଟା ପାଖାପାଖିରେ ତୋଲିକି 10 11ଟା ସେଇ ପାଖରେ ତୋଲିକି ଅଣା ହୋଇଥିଲା। ଦେଖନ୍ତୁ, ଏବେ ବି ସତେଜ। ଏଇ ଉପାୟ ଆପଣାନ୍ତୁ। ଗୁଡ଼୍ ନାଇଟ୍, ଧନ୍ୟବାଦ।